ଆରେ, ମୁଁ ତତେ କହୁଥିଲି ଆଉ ମତେ ଦେ। ଓ
ଦେଖିବୁ
ହଁ, ମୁଁ ଦେଖିଛି, ଆଉ ଦେଖେଇବୁନି ମତେ।
ନିର୍ଲଜ।
କଣ ନିର୍ଲଜ ନିର୍ଲଜ ମତେ କହୁଛ ଖାଲି, ସବୁବେଳେ ଖାଲି ନିର୍ଲଜ ଇଏ କରୁଛୁ। କିଏ ତା କଥା ବୁଝୁନ, ସବୁବେଳେ କଣ ମୋ ଉପରେ ରାଉ ରାଉ ହଉଛୁ? ସେ ମୋ ଫଳକ ପଡ଼ିଲେ ସବୁବେଳେ ମତେ ଦେଇକିରି କାଲି ଦେଇଛି ବୋଲି ମୋ ମୁଣ୍ଡ ଟିକେ ପକେଇଛୁ ନା। ଆରେ, ଆଉ ଦିନେ ଦବୁ ତ ମତେ କିଛି।
ସାରେ ସାରେ ସାରେ
ମୁଁ କାହିଁ ମାଇଲା ମତେ? ପୁଣି ମାଇଲା, ଆଉ ଥରେ ମାରିବୁ ତ, ଏ ଆଉ ଥରେ ମାରିବୁ ତ ଦେଖିବା। ଆରେ, ତୁ ମାରିଗଲୁ ଏ ତତେ ମୋ ପିଲାଦିନରୁ ମୋ ବାପା ମାରିଲେ, ତୁ ମାରିଦଉଛୁ। ଆରେ ଏଇ
ଇଏ ରହ, ଗାଁ ଗଣ୍ଡାରେ ବାସ କରୁଛନ୍ତି, ଭାଇ ଭାଇ ହେଇକି ଚଳିବେ।
ହଁ।
ଯଦି ବା ଟିକେ ଗଣ୍ଡଗୋଳ ହେଲେ, ତମେ ଏ ମଞ୍ଚ ଉପରେ କଳି ଯୁଗରେ ପାଲା ଗାଇବା ପାଇଁ ଆସିକି ମଞ୍ଚ ଉପରେ ଯଦି ଗଣ୍ଡଗୋଳ କରିବ, ଆଉ ଲୋକମାନେ କଣ କରିବେ?
କାଇଁ ମାଇଲା? କାଇଁ ମାଇଲା? ଆଉ ଥରେ ମାରିବୁ ତ।
ଆରେ, ସେ ଯଦି ମାରିଲେ, ତମେ ତ ଭାରି ଟାଣରେ କହୁଛ, ବାଡ଼ି ପାରୁନ।
ହଁ, ମୁଁ ବାଡ଼େଇବି।
ହଁ, ବାଡ଼ି ପାରିବନି, ବାଡ଼ି ପାରିବନି। କାହିଁ କହିଲେ? ସେ କିଛି ନେଇଛି, କହୁଛି ଆଉ ଦବୁ, ଆଉ ଦବୁ ପୁରା କହୁଛି ଆଉ ଦବୁ। କଣ ତାକୁ ନେଇଛ?
ମୁଁ ମୁଁ କିଛି ନେଇନି।
ହଁ।
ଇଏ ତା ମାଇର ପିଲା ଛୁଆ ହବାର ଥିଲା, ସେତିକି ବେଳେ କଣ କେତେ ପଇସା ଦେଇଥିଲା।
ସେ ବାଡ଼ଉଛନ୍ତି କଣ ପାଇଁ?
କେତେ ପଇସା ସାର୍? ଏକାଠି ଆମେ 20 ବର୍ଷ ହେଲା ପାଲା କଲୁଣୁ। ମାଇଁ ଡେଲିଭରି ହେଲା, କହିଲା ପୁଅ ପଇସା ପତ୍ର ନାହିଁ, ମତେ କିଛି ପଇସା ଦେଇଥା।
ହଁ, କିଛି ବୋଲି
10,000 ମାଗିଲା, ମୁଁ ଖୁସିରେ 15,000 ଦେଲି।
ଗୋଟେ ଯୋଗ୍ୟ ଘର କଥା।
ପୁଅଟିଏ ଜନ୍ମ ହେଲା, ସେ ପୁଅର ଏକୋଇଶିଆ କଲା, ଜନ୍ମଦିନ କଲା, ଭୋଜି ଭାତ କଲା, ମତେ ଡାକିଲାନି।
ଆଚ୍ଛା,
ପଇସା ମୋଟ ନେଇକି ସେ ପିଲା ଜନ୍ମ କଲା।
ତମେ ରଖିବ।
20 ବର୍ଷ ହେଇକି ଏବେ ଆଜ୍ଞା ସତ୍ୟନାରାୟଣ ପୀଠ, ସତ କଥା କହୁଛି, ତା ପୁଅ ଡକ୍ଟର ହେଲାନି, ତା ପୁଅ ଡକ୍ଟର ହେଲାନି,
ହଁ, ବୁଢା
ସତ୍ୟ ଆଜ୍ଞା, ସତ୍ୟ।
ଡକ୍ଟର ହେଲାଣି।
70,000 ଟଙ୍କା ଦରମା ପାଇଲାନି।
ଆଚ୍ଛା,
ମୁଁ ବର୍ଷ ହେଲା ଯେତେ ପଇସା ମାଗୁଛି ମତେ ନାଲି ଆଖି ଦେଖାଉଛି ତା ଘର।
ହେଲା ଯେ ତମେ ରହ। ତମେ ଭଦ୍ର ଲୋକ ନା ଅଭଦ୍ର ଲୋକ?
କିଏ? ମୁଁ ଭଦ୍ରଲୋକ।
ଯେତେବେଳେ କେହି ଲୋକ ନଥିବେ, ଭଦ୍ର ଲୋକମାନଙ୍କର କାମ କଣ?
ହଁ ହଁ
ଲୋକ ନଥିବେ, ସେ ପଇସା ମାଗିବ।
ହଁ।
କିନ୍ତୁ 5 25 ଲୋକ ଆଗରେ ମାଗନ୍ତି?
ଆଉ ମୁଁ ପା ତାଙ୍କ ଘରକୁ ଯାଇଥିଲି ମାଗିବାକୁ ଯେ, ତା ସ୍ତ୍ରୀ ଆଉ ଇଏ ଦି ଜଣ ମିଶି ଖାଲି ମାଗୁ ମାଗୁ ସେକି ଦେଇ ଚାଲିଗଲେ।
ହଁ,
ଆଉ ତା ଦିନେ ଆମ ଘରକୁ ଆସିଥିଲେ ମାଗିବାକୁ, ସେକି ଦେଲେ।
ଆଉ ଯିବୁ ତ?
ତମେ ଭାବିଲ କାଏ ବୁଦ୍ଧି ଖର୍ଚ୍ଚ କରି 5 25 ଲୋକ ଆଗରେ ମାଗିଦେଲେ, କାଳେ ଡରିକି ଲାଜରେ ଦେଇଦବ।
ହଁ, ଯେମିତି ମୋ ଭାଇମାନେ ଅଛନ୍ତି, ଯଦି ସେ ମତେ ଆକ୍ରମଣ କଲେ, ମୁଁ ଯେମିତି ଏଇନା ଉଠିଗଲି, ମୋ ପଟିଆ ହେଇକି ଉଠିଛି ନା ଆଉ କଣ?
ହଁ ହଁ ହଁ,
ଏ ଭାଇମାନେ ତୋ ପଟିଆ ହେବେ ନା ମୋ ପଟିଆ ହେବେ, ଏବେ ଦେଖେ ମୁଁ ତ
କଣ ଦେଖେଇବ କହିଲା ଦେଖା?
କଣ ଦେଖେଇବି?
ପଇସା ନେଇକି ତମର କେତେ ମୋଟା।
ଏ ପଇସା ମୁଁ ନେଲି କଣ ହେଲା? ଆହୁରି ବି ସେ ଦବ ଦେଲେ ମୁଁ ନେବି, କିନ୍ତୁ ଦେବିନି।
କାହିଁକି?
ମୋ ଜାତକରେ ନାହିଁ।
କଣ ନାହିଁ?
ଏ ମୋ ଫଳକରେ କଣ ଲେଖା ହେଇଛି ତୁ ପଢିନୁ?
କଣ ଲେଖା ହେଇଛି?
ମୋ ଘର ପାଖକୁ ମାଗିବାକୁ ଯାଇଥିଲୁ, ଫଳକଟା ପଢି ପାଇଲୁ?
ହଁ, ମତେ କଣ ଲେଖା ହେଇଥିଲା?
ଇଏ ଲେଖା ହେଇଛି, ଛେଳି ଖାଇଲେ ହବନି, ଚରଣ ନେଲେ ଦବନି।
ଆଉ ଫେରେଇବୁ ନା?
ଆଉ ଫେରେଇବାର କୋଉଠି ଅଛି?
ଆରେ ମୋ ସ୍ତ୍ରୀ ଯାଇଛି ଯୋଉ ତୋ ସ୍ତ୍ରୀର ଭାବରେ ନାଇଙ୍କର ସେବା କରିବାକୁ, ତାକୁ ଫେରେଇବୁ ନା
ହଁ, ସିଏ ବି ଆଉ ଫେରସ୍ତ ହବନି, ସିଏ ବି ରହିଲା ତା ମାଇର ସେବା କରିବ।
ତାକୁ ରଖିବୁ?
କଅଁଳିଆ ଲଙ୍କା ଗଛ, ବାଇଗଣ ଗଛ, ବିଭିନ୍ନ ପ୍ରକାରର ବର୍ଷା ଦିନେ କଅଁଳିଆ ଆଜ୍ଞା ଗଛ ବୃକ୍ଷ ଗୁଡାକ ହଉଛି, ଛେଳି ମୁହଁ ମାରିବାକୁ ହବ। ଇଏ ନିର୍ଲଜ କହୁଛି ଛେଳି ଖାଇଲେ ହବନି ଯେମିତି, ଇଏ ଚରଣ ଚୁଟିଆ ନେଲେ ଦବନି।
ଦବନି ତ, ଚରଣ ଦ୍ୱିତୀୟା ତ ଦବନି। ଲେଖିଛି ମୁଁ ଫଳକରେ ଲେଖିଛି, ଆଉ ସେ ନ ପଢିକି କାହିଁକି ଦେଲା?
ତେଣୁ ତା ଜୀବନରେ ବାପସ ନାହିଁ।
ବାପସ ନାହିଁ, ନୋ ବାପସ। ଆହୁରି ପଟେ ଆଉ ଦଉଥିବ ଦେଇଦିଅ ଆଉ।
ମୁଣ୍ଡିଆ ମାରିଲି। ହଉ, ଯାହା ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିବତ ଅର୍ଜନ କରିଥିବା ପିତୃପକ୍ଷ ପିତୁଆନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ସୀମନ୍ତିନୀ ମା ମାନେ, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟ କୁନାକୁନି ଭାଇ ଓ ଭଉଣୀମାନେ, ଯାହା ହେଉ ପ୍ରଭୁଙ୍କର ଦଶସିଦ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବ ଭବ ଜମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ହଁ। ଏ ହଁ। ବେଶ।
ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠ। ତେଣୁ ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ।
ପ୍ରଭୁଙ୍କର କଥା ଶୁଣିବା।
ବେଶ ବେଶ। ତେବେ
ତେଣୁ ଆଜ୍ଞା ସୁନ୍ଦର ପ୍ରସଙ୍ଗଟି ଆଲୋଚନା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ।
କହିଲେ ଧୀମନ୍ତେ ଏକଚିତ ଶ୍ରୁତିକୁ ସୁଧା ସ୍ରୋତ ପରାଏ ବିନାଶ ଦୂରିତ।
ହଁ ହଁ ହଁ।
କହିଲେ ଧୀର ମନ ସ୍ଥିର ଚିତ୍ତରେ ଏକାଗ୍ର ମନ ବା ଧାରାରେ ପ୍ରଭୁଙ୍କର କଥାକୁ ଶୁଣିଲେ ଇଏ ହୃଦୟ ରାଜ୍ୟରେ ଥିବା ପାପ ତାପ ଆଜ୍ଞା ଦୂରୀଭୂତ ହୁଏ।
ଆଜ୍ଞା ଆଜ୍ଞା।
ତେଣୁ ସୁନ୍ଦର ପ୍ରସଙ୍ଗଟିଏ କରିବା, ମନ ଏକାଗ୍ର କରି। ମାତ୍ର ଆପଣମାନଙ୍କୁ ଅନୁରୋଧ, ଅନେକ ସମୟ ଚାଲିଗଲାଣି, ନିଶ୍ଚୟ କ୍ଳାନ୍ତ ଶ୍ରାନ୍ତ ଲାଗୁଥିବ। ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା, ଅତି ବେଶୀରେ 2 ଘଣ୍ଟା ଅଧେ ଅଧେ ପ୍ରଭୁଙ୍କର କଥା କହି ଯିବା। ଆଉ ଆପଣମାନଙ୍କୁ ଅନୁରୋଧ, କେହି ଯିବେ ନାହିଁ। ପାଲା ସରିଲେ ଆପଣ ଏଇଠି ପାଖକୁ ଘରକୁ ଯିବେ। ଆମେ କେତେ ବାଟ ଯିବୁ? କଟକ, ଧବଳେଶ୍ୱର, ଆଠଗଡ଼ ଯିବୁ। ତେଣୁ କେହି ଯିବେ ନାହିଁ ବୋଲି ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ।
ଯେତେ ଶୀଘ୍ର ପଳେଇବେ ଆମର ଭଲ, ଆମେ ଖାଇବୁ ଶୋଇବୁ।
ଏଟା ଗୋଟେ ବାଗ ପାଇଛି ଆଉ। ହଁ ହଉ, ତେଣୁ ଆଜ୍ଞା ଯାହା ସ୍ୱର୍ଗ ଅଧୀଶ୍ୱର ହେଲେ ଦେବରାଜ ଇନ୍ଦ୍ର। ମୋ ବାପା ମର୍ତ୍ତ୍ୟପୁରକୁ ଆମେ ଅନୁଭବ କରୁଛେ, ଦେଖୁଛେ ବାପା, ଜାଣୁଛେ ମର୍ତ୍ତ୍ୟପୁରକୁ ନା ନାଇଁ? ପାତାଳପୁରର ନାଗ କହିଲେ ବିଭିନ୍ନ ପ୍ରକାରର ଆଜ୍ଞା ସର୍ପ ଦେଖୁଛେ, ପାତାଳରେ ବାସ କରିଛନ୍ତି ନା ନାଇଁ?
ଆଜ୍ଞା।
ଆଉ ଗୋଟେ ପୁର ରହିଲା ଆଜ୍ଞା ସ୍ୱର୍ଗ।
ସ୍ୱର୍ଗପୁର।
ମର୍ତ୍ତ୍ୟପୁରର ଅନୁଭବ ଯେମିତି କରୁଛେ, ସେମିତି ଦେଖିବା ସ୍ୱର୍ଗପୁରର ବାବା ସବୁ କଣ ଘଟଣା ଘଟେ।
ସେଠି ସବୁ କଣ ହୁଏ?
ଆଜି ବର୍ତ୍ତମାନ ଏହି କ୍ଷଣି ଆପଣମାନଙ୍କର ହୃଦୟ ରାଜ୍ୟ ମନ ଆକାଶରେ ଆମେମାନେ ଯିବା, ସ୍ୱର୍ଗ ରାଜ୍ୟର ଘଟଣା ଦେଖିବା।
ବାବା।
ଘଟଣା ଆଜ୍ଞା ହୋଇଛି କଣ? ସ୍ୱର୍ଗପୁରେ ସୁଧର୍ମା ସଭାରେ ଆଉ ବସିଥିଲେ ଦେବରାଜ, ଦେଖିଲେ ଦେବ ନର୍ତ୍ତକୀ ତାଙ୍କ ହରେ, ଆଉ ନୃତ୍ୟ ଗୀତ ଆରମ୍ଭିଲ। ମୋ ବାପା ସ୍ୱର୍ଗଧୀଶ୍ୱର ହେଲେ ଦେବରାଜ ଇନ୍ଦ୍ର ବସିଛନ୍ତି ଆଜ୍ଞା ସ୍ୱର୍ଗରେ। ପୁତ୍ର ଜୟନ୍ତ, ଦେବରାଜ ଇନ୍ଦ୍ରଙ୍କର ପୁତ୍ର ହେଲେ ଆଜ୍ଞା ଜୟନ୍ତ। ଜନ୍ମଦିନ ଉପଲକ୍ଷେ ଆୟୋଜନ କରିଛନ୍ତି ଆଜ୍ଞା ସୁଧର୍ମା ସଭା। ସମସ୍ତ ଦେବତାମାନେ ଆଜ୍ଞା ବସିଛନ୍ତି। ଯେତେବେଳେ 33 କୋଟି ଦେବତାମାନେ ବସିଛନ୍ତି, ଦେବରାଜ ଇନ୍ଦ୍ର କହିଲେ, ସଭାସଦମାନେ ବସିଛନ୍ତି, ପୁତ୍ର ଜୟନ୍ତର ଜନ୍ମଦିନ ଉପଲକ୍ଷେ ଆୟୋଜନ ସଭା। ତେଣୁ ବର୍ତ୍ତମାନ ଯେମିତି ଆଜ୍ଞା ଆମ ମର୍ତ୍ତ୍ୟପୁରରେ ପୁଅ ଝିଅ ଜନ୍ମ ହେଲେ ଏକବିଂଶ ଦିବସରେ ଆଜ୍ଞା ପାଲା କରୁଛେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା କରୁଛେ, ତ ସେମିତି ପୁତ୍ର ଜୟନ୍ତର ଜନ୍ମଦିନ ଉପଲକ୍ଷେ ଦେବରାଜ ଇନ୍ଦ୍ର କହିଲେ, ବର୍ତ୍ତମାନ ସୁଧର୍ମା ସଭାରେ ଗୋଟେ ଅଷ୍ଟ ଅପ୍ସରୀ ଅଛନ୍ତି, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର।
ବାବା। ହଁ। ବାବା।
କହିଲେ ଜଣ ଅପ୍ସରୀଙ୍କ ମଧ୍ୟରୁ ଅପ୍ସରୀ ଜଣେ ଆସିବେ, ସଭାସଦ ମାନଙ୍କର ମନୋରଞ୍ଜନ କରିବେ।
ଇଏ ଅତ୍ୟନ୍ତ ସୁନ୍ଦର ତ। ଉଠୁ ବସି, ଉଠୁ ବସି, ଉଠୁ ବସି।
ଆଉ ଉଠିବ ଯେ ଆଜି ଉଠି ପାରିବ।
ଆଜି ଉଠୁ ବସି କଣ? ଆରେ ସେଟା ହେଲା ଉର୍ବଶୀ।
କୋଉ ବସି?
ଉର୍ବଶୀ।
ମୋ ବାପରେ, ଇଏ ଏଟା ଉଠୁ ବସି ନୁହଁ।
ଆରେ ଉର୍ବଶୀ, ମେନକା, ରମ୍ଭା, ତିଲୋତ୍ତମା ଏସବୁ ହେଉଛନ୍ତି ସ୍ୱର୍ଗର। ଯେମିତି ଏଠି ଅଛନ୍ତି ସବୁ ଡ୍ୟାନ୍ସ ଫ୍ୟାନ୍ସ ହୁଏ, ନାଚ କରୁଛନ୍ତି, ବିଭିନ୍ନ ପ୍ରକାର ଓଡ଼ିଶୀ ଛନ୍ଦ ପକାଉଛନ୍ତି, ସେମିତି ସ୍ୱର୍ଗାଧୀଶ୍ୱର 8 ଜଣ ଆଜ୍ଞା ନର୍ତ୍ତକୀ ଥାନ୍ତି।
ଆଜ୍ଞା।
ଇଏ ଅଷ୍ଟ ଅପ୍ସରୀ।
ଅତ୍ୟନ୍ତ
ତେଣୁ ଜଣେ ଅତ୍ୟନ୍ତ ସୁନ୍ଦରୀ ସହିତ ନୃତ୍ୟ ମଧ୍ୟ କରନ୍ତି।
ସୁନ୍ଦର। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଇଏ ଉଠୁ ବସି ନୁହଁ, ଉର୍ବଶୀ ତାର ଟିକେ ଅସୁସ୍ଥ ଅଛି।
ହଁ, ତାକୁ କୁକୁର କାମୁଡ଼ି ଦେଇଛି। ଆଉ ଗୀତ
ସତ କଥା କହୁଛି ନାଇଁ, ଇଏ ଗାଇବ ଆଉ ରୁହ, ସେ ଗୋଟେ କଥା।
ଆଉ ଗୀତ।
ମୋ ଭାଇମାନେ ବସିଛନ୍ତି, ସମସ୍ତେ ବସିଛନ୍ତି, ପୁରା ମନୋରଞ୍ଜନ ହବ। ହଁ, ଅବଶ୍ୟ ନାଚ ନହେଲେ ଗୋଟେ ଗୀତଟା ହବ ନା। କି କଥା,